ଛୁଆମାନକେ ଖରାପ ବାଟକେ ଠେଲି ଦିଆ ହଉଛି, ଖରାପ ବାଟକେ ଠେଲି ଦିଆ ହଉଛି। ସେଠି ତ ଆପଣମାନେ ଶୁଣିଥିବେ ଯେ ଇ ଯେନ୍ ଜଣେ ଛାତ୍ରୀ ଜୁଏ ଲଗେଇକରି ନିଜକେ ନିଜେ ଜୁଏ ଲଗେଇଛନ୍ କି ଅଲଗା ଜଣେ ଜୁଏ ଲଗେଇଛେ, ତାରପରେ ସେ ଯେତେବେଳେ ଜୁଏ ଲଗେଇକରି ନିଜକେ ନିଜେ ପୁଡ଼େଇ ଦେଲା ପରେ ସେ ଆତ୍ମହତ୍ୟା କରିଛନ୍ ବୋଲି ଯେତେବେଳେ ଖବର ସୂତ୍ରରୁ ଜଣା ପଡୁଛେ, ତାର ପରେ ପରେ ସରକାର ଗୋଟେ ପଦକ୍ଷେପ ନେଇଛନ୍। ସେ ପଦକ୍ଷେପକେ ନେଇକରି ଲୋକେ ଲିଖୁଛନ୍ କାଣା, ଲୋକେ କହୁଛନ୍ କାଣା, ଫାଲତୁ ପଦକ୍ଷେପ ସବୁ, ଫାଲତୁ ନୀତି ନିୟମ ସବୁ ଆଜିର ସରକାର ବାହାର କରୁଛେ ବୋଲିକିରି ମତ ମାନେ ପ୍ରକାଶ କରୁଛନ୍। ତ କେନ୍ କଥାକେ ନେଇକରି ଏଇଟା ଫାଲତୁ ନୀତି ନିୟମ ବୋଲିକିରି କହୁଛନ୍, ସେଟା ମୁଁ ବି ଆପଣମାନଙ୍କୁ କହେମି। କିନ୍ତୁ ସରକାର କିଛି ଗୋଟେ ଜିନିଷକେ ଆଖିର ସାମ୍ନା ଥି ରଖିକରି ସବୁ ନୀତି ନିୟମ ତ ବନେଇଥିବେ କି ବିନା ଦେଖିକିରି, ବିନା ତାକିକିରି, ବିନା ଜାନିକିରି ନୀତି ନିୟମ ସବୁ ବନେଇଥିବେ ବୋଲିକିରି ଆପଣମାନକେ ଲାଗ୍ସି? ଦେଖୁନ୍, ମୁଇଁ ଯେନ୍ କଥାଟା ଜାନବାରକେ ପାଇଲି ଖବର ସୂତ୍ରରୁ। ଦେଖୁନ୍, ଆମେ ତ ସରକାର ନିସି କି ବାହାଦୁର ନିସି କି ନେତା ନିସି କି ମନ୍ତ୍ରୀ ନିସି, ଆମେ ଛୋଟ ଛୋଟ ଗୋଟେ ଗୋଟେ ଆମର ନିଜସ୍ୱ ମତାମତକେ ଆପଣ ମାନଙ୍କର ତକ ପହଞ୍ଚାବାରକେ ଚେଷ୍ଟା କରୁଛୁ। କେତେବେଲେ କେନ୍ତା ଆମେ ଯେନ୍ଟା ଦେଖବାରକେ ପାଇଲୁ, ସେ ଯେତେବେଲେ ବାରମ୍ବାର ସେ ଜିନିଷଟା ଘଟୁଛି, ଛାତ୍ରୀ ମାନକେ ଜଲେଇ ଦିଆ ହଉଛି, କେନ୍ଠାନେ କେନ୍ଠାନେ ନିଜେ ଜଲି ଯାଉଛନ୍। ତ ସେଥିରେ ବି ଗୋଟେ ସିସି କ୍ୟାମେରାର ଭିଡିଓଟେ ଜାରି ହେଇଛେ। ଖବର ସୂତ୍ରରୁ ଯେନ୍ଟା ଆମେ ଦେଖିଛୁ, ମିଡିଆ ମାନକେ ଦେଖୁଛୁ, ଇହାଦେ ସୋସିଆଲ ମିଡିଆରେ କହୁନ୍ ଯେ ସେଥିରେ ଜଣେ ମୁହଁ ଢାପିକରି ଜଣେ ଛାତ୍ରୀ ଜଣେ ପେଟ୍ରୋଲ ଘିନି ଯାଇଛନ୍। ସେ ଘଟଣାକେ ନେଇକରି ଯେନ୍ କଥାଟା ହଉଛେ, ଆଉ ତରତର ହେଇକରି ପେଟ୍ରୋଲ ମାଗୁଛନ୍ ଡବାରେ, ପ୍ଲାଷ୍ଟିକ ଡବାରେ, ଆଉ ପେଟ୍ରୋଲ ଧରିକିରି ତରତର ହେଇକରି ପଇସା ଦେଇକରି ପଲଉଛନ୍ ବୋଲିକରି ସେଥିରେ କୁହା ହଉଛି। ଆପଣମାନେ ସେ ନ୍ୟୁଜ ବି ଆପଣମାନେ ଦେଖିଥିବେ। ସେଟା ପରେ ଯେ ନିୟମ ବାହାର କରାହେଲା, ପେଟ୍ରୋଲ ଟାଙ୍କିରୁ କେନ୍ସି ବୋତଲରେ ବି ପେଟ୍ରୋଲ ଦିଆନି ହୁଏ। ତ ଇଟାକେ ନେଇକରି ଅନେକଟା ମତାମତ ରଖୁଛନ୍ ଆମର ଜନସାଧାରଣ, ଭୋଟର ଭାଇ ବନ୍ଧୁ ମାନେ ଅନେକଟା ମତାମତ ରଖୁଛନ୍ ଯେ ଇଟାର ଦ୍ୱାରା ବହୁତ ସମସ୍ୟା ହେବା ଲୋକଙ୍କୁ। ଜଣେ ମୁଇଁ ଶୁଣୁଥିଲି, ସେ ମିଡିଆ ଗୁଟେକେ ଶୁଣୁଥିଲି, ଜଣେ କହୁଥିଲେ, ଜଣେ ଯଦି ନିଜେ ନିଜେ ଜଲେଇ ଦେବାକେ ଚାହେବା କି ଅଲଗା କାହାକେ ଜଲାବାର କେ ଚାହେବା, ତ ଗାଡ଼ି ଥି ଫୁଲ ପେଟ୍ରୋଲ ଭରିକରି ଆସିକରି ସେ ଗାଡ଼ି ନୁ ପେଟ୍ରୋଲ ଘିଚି କରି ବି ଜଲେଇ ପାରବା, ନିଜେ ଜଲି ବି ପାରବା, ଆତ୍ମହତ୍ୟା କରି ବି ପାରବା ବୋଲିକରି ଜଣେ ମତ ପ୍ରକାଶ କରୁଥିଲେ। ସେ କଥା ବି ସତ, କିଛି ଅସମ୍ଭବ ନାହିଁ ସେ ଦୁନିଆରେ, ସେ କଥା ବି ସତ। ଆଜି ଯେତେବେଳେ ଆମର ସରକାର, ଆମର ପ୍ରଶାସନ କହୁଛନ୍ ଯେ ବୋତଲରେ ପେଟ୍ରୋଲ ଦେବାରଟା ବନ୍ଦ କରାଯାଉ, ବନ୍ଦ କରାଯାଉ କୁହା ହଉଛେ, ପେଟ୍ରୋଲ ଟାଙ୍କି ମାନକେ ସେଟା କୁହା ହଉଛେ, କିନ୍ତୁ ଖୁଚୁରାରେ ବିକ୍ରି ହଉଛେ। ପେଟ୍ରୋଲ ଟାଙ୍କି ତ ପେଟ୍ରୋଲ ନେଇ ଯାଉଛନ୍, ଖୁଚୁରା ଯେନ୍ ମାନେ ବିକୁଛନ୍ ସେମାନେ ବୋତଲରେ ଭରିକରି ହିଁ ପେଟ୍ରୋଲ ବିକୁଛନ୍। ଯଦି ବନ୍ଦ କରାହଉଛେ, ଖୁଚୁରା ବିକବାରଟା ବି ବନ୍ଦ କରାହଉ। ଏଇଟା ଆମର ମତ, ଆମକେ ଯେନ୍ଟା ଲାଗଲା। ଯଦି ବନ୍ଦ କରାହଉଛେ, ପେଟ୍ରୋଲ ଟାଙ୍କି ନୁ ଡବା ଥି କି ବୋତଲ ଥି ପେଟ୍ରୋଲ ଦେବାର ଲାଗି ଯଦି ବନ୍ଦ କରାହଉଛେ, ଯେନ୍ ଖୁଚୁରା ବିକୁଛନ୍, ପେଟ୍ରୋଲ ଟାଙ୍କି ନ ତ ସିସି କ୍ୟାମେରା ଅଲରେଡି ଲାଗିଛି। ସେ ସିସି କ୍ୟାମେରା ଲାଗିଥିଲେ ବି ମୁହଁ ବାନ୍ଧିକରି ଆସିକରି ନଉଛନ୍ ଲୋକ, କିଛି ଗୋଟେ ଖରାପ କାମ କରୁଛନ୍ ବୋଲିକରି ସନ୍ଦେହ କରାହଉଛି। ଯେନ୍ଟା ପ୍ରଶ୍ନ ସୃଷ୍ଟି ହଉଛି ଲୋକଙ୍କର ମନ ଭିତରେ, ଆମର ସରକାରର ମନ ଭିତରେ ଯେନ୍ଟା ପ୍ରଶ୍ନ ସୃଷ୍ଟି ହଉଛି, ସେହି କଥାକେ ନେଇକରି ବୋତଲରେ ପେଟ୍ରୋଲ ଦେବାରଟା ବନ୍ଦ କରବାରକେ ଗୋଟେ ନିୟମ ବାହାର କରାହେଇଛେ ବୋଲିକରି ଶୁଣବାରକେ ମିଲୁଛେ। ଖବର ସୂତ୍ର, ଖବରରେ ଆମେ ଯେନ୍ଟା ଦେଖିଲୁ ସେହି ଜିନିଷଟା ଆପଣ ମାନକେ କହୁଛୁ, ସେଟା ଶୁଣବାରକେ ମିଲୁଛେ। କିନ୍ତୁ ଆମକେ ଲାଗଲା, ଦେଖୁନ୍, ଆମେ ପେଟ୍ରୋଲ ଟାଙ୍କିରେ ଯେନ ଅଛେ ପେଟ୍ରୋଲ ଟାଙ୍କି, ସେନ ଆମେ ମନା କର୍ମା ଯେ ପେଟ୍ରୋଲ ବୋତଲରେ ଦିଆ ନି ହଉ ବୋଲି ଆମେ ସେନ ମନା କର୍ମା। ଦେଖୁନ୍, ସେନ ଆମେ ମନା କରିଦେମା, ଲୋକେ ଜାନି ପାଇଲେ ସେନ ନି ମିଲି, ସେନକେ ପେଟ୍ରୋଲ ନେଇ ନି ଜାନର ବୋତଲରେ, ଠିକ କଥା। ହେଲେ ଖୁଚୁରା ଯେନ୍ ମାନେ ବିକୁଛନ୍, ଗାଁ ଗାଁରେ ଖୁଚୁରା ବିକ୍ରି ହଉଛେ ଯେନ୍ଟା, ସେଟା ତ ବୋତଲରେ ବିକ୍ରି ହଉଛେ, ସେଟାକେ ଆପଣ ମାନେ ବଦଲାବେ କେନ୍ତା କରି? ଟୋଟାଲି ବୋତଲରେ ବିକ୍ରି ହେବାଟା ଯଦି ବନ୍ଦ କରୁଛୁ, ଆମେ ଟୋଟାଲି ବନ୍ଦ କର୍ମା। ଯେନ୍ ଗାଁ ଗାଁରେ ବି ବୋତଲରେ ବିକ୍ରି ହଉଛେ, ସେଟା ବି ବନ୍ଦ କରବାର କେ ପଡବା। କ୍ୟା ହେଲା ଯେ ମୁଇଁ ଏଇ କଥାଟା କହୁଛେ, ଦେଖୁନ୍, ଆମେ ସେନେ ଯଦି ବୋତଲରେ ନି ମିଲବାର ବେଲେ ଯେନ୍ ଖୁଚୁରା ବିକ୍ରି ହଉଛେ, ସେ ଜାଗାନୁ ବି ତ ଘିନିକରି ଆନିକରି ସେ କିଛି ଗୁଟେ ଖରାପ କାମ କରିପାରବେ, କାହାକେ ଜଲାବାରଟା କି ନିଜକେ ଜଲାବାରଟା, ସେନୁ ବି ତ ଆନି ପାରବେ। ଆନି ପାରବେ କି ନି କହୁନ୍ ଆପଣ ମାନେ? ଦେଖୁନ୍, ମୁଇଁ ଗୁଟେ ଜିନିଷ ଦେଖୁଥିଲି ଆଉ ସେଟା ଭାବୁଥିଲି, ଜଣେ ଆସିଲେ, 4-5 ଲିଟର ପେଟ୍ରୋଲ ନେଲେ। କେନ୍ଠାନୁ ନେଲେ? ଖୁଚୁରା ଦୁକାନନୁ। ସେହି ଗାଁର ଆଖେ ପାଖେ ପେଟ୍ରୋଲ ଟାଙ୍କି ଅଛେ, କିନ୍ତୁ 4-5 ଲିଟର ଖୁଚୁରା ଦୁକାନନୁ ଘିନଲେ। ମୁଇଁ ଦେଖିଲି, ଭାବଲି, ସେ ତ ଖୁଚୁରା ଦୁକାନନୁ ଯେନ୍ତା ହେଲେ ଦୁଇ ପଇସା ଅଟକା ହେ, ଆପଣ ମାନେ ଜାଣିଛନ୍, ଦୁଇ ପଇସା ଅଟକା ହେ ଖୁଚୁରା ଦୁକାନନୁ। ଏଟା ହେଇଗଲାନ ମାସେ। ମତେ ଇ କଥାକେ ଯେତେବେଲେ ଦେଖିଲି, ସେ କଥାକେ ଭାବଲି ମୁଇଁ ଯେ ମାସେ ହେଇଗଲାନ, ଜଣେ ଲୋକ ଘିନଲେ ସେନ୍ତା ଆଉ ବଢେଟେ ଡବାରେ ନେଲେ ଖୁଚୁରା ଦୁକାନନୁ। ତାକର କାଣା ପାଇପ୍ ଚଲାବେ, କାଣା ହେଇଥିବା ବୋଲିକରି ସେତେବେଲେ ମୁଇଁ ଦିମାଗ ନି କରି ସେ ଜିନିଷକେ। ଇହାଦେ ଯେତେବେଲେ ଏଇ କଥାଟା ଆସୁଛେ, ଖବର ମାନକେ ଆସୁଛେ, ସେତେବେଲେ ମୋର ମନ ଭିତରେ ଯେନ୍ଟା ଢୁକଲା, ମୁଇଁ ସେଇ କଥାଟା କହିବାର୍କେ ଚେଷ୍ଟା କରୁଛେ ଯେ ଖୁଚୁରା ଦୁକାନରେ ସେ 5 ଲିଟର ଯଦି ଖୁଚୁରା ଦୁକାନରୁ ନେଲେ, 5 ଲିଟର ପେଟ୍ରୋଲରେ କାଣା ହେଇପାରବା? ଆପଣ ମାନେ ଚିନ୍ତା କରୁନ୍, କାଣା ନାଇଁ ହେଇପାରେ? କାଣା ନାଇଁ ହେଇପାରେ? ଯଦି 5 ଲିଟର, 10 ଲିଟର ପେଟ୍ରୋଲ ଖୁଚୁରା ଦୁକାନରେ ବିକ୍ରି ହଉଛେ, ତ ଯଦି ବିକ୍ରି ହଉଛେ ବି, ଖୁଚୁରା ଦୁକାନ ଯଦି ବନ୍ଦ ବି କରାନି ହୁଏ, ତାର ଲାଗି ବି ମୋର ମନେ ଗୋଟେ କଥା ହେଲା। ଆଉ ଗୋଟେ କଥା କୁହା ହଉଛେ, ଯେ ବି ଖୁଚୁରା ପେଟ୍ରୋଲ ଟାଙ୍କିରୁ ବୋତଲରେ କି ଜାରକିନରେ ନଉଛି, ତ ତାର ଆଧାର କାର୍ଡ ସହିତ କେନ୍ ଠାନେ କେନ୍ ଲୋକେସନରେ ଗାଡି ଅଟକି ଯାଇଛେ, ସେନୁ ଆସି ନି ପାରବାର, ସବୁ ବିବରଣୀ ଦେବା ସେଠାନେ ପେଟ୍ରୋଲ ଟାଙ୍କିରେ ଆରୁ ପେଟ୍ରୋଲ ନେବା ବୋଲିକିରି ମୁଇଁ ଖବରରେ ଦେଖବାର କେ ପାଇଲି, ଶୁନବାର କେ ପାଇଲି। ଯାହାକେ ଯଦି ଦିଆ ହେବା, ଯଦି କେନ ଗାଡି ଅଟକି ଯାଇଛେ, ପେଟ୍ରୋଲ କି ଡିଜେଲ ର ଗାଡି, ଆଉ ସେ ଯଦି ଡବାରେ କି ଜାରକିନରେ ମାଗୁଛି ପେଟ୍ରୋଲ, ତ ସେ ଆଧାର କାର୍ଡ, ତାର ଆଧାର କାର୍ଡ ସହିତ, ଆଧାର କାର୍ଡ ନମ୍ବର ସହିତ ସେ କେନ୍ ଜାଗାରେ ହେଇଛେ, କେନ୍ ଗାଁରେ ହେଇଛେ, କେନ୍ ଲୋକେସନରେ ହେଇଛେ, ଟୋଟାଲ ବିବରଣୀ ଦେବା ଆରୁ ନେବା ବୋଲିକିରି ମୁଇଁ ଶୁଣଲି ଗୋଟେ ମିଡିଆରେ। ତ ସେନ୍ତେ ଇ ଖୁଚୁରା ଦୁକାନ ମାନେ ଯେନ୍ ଅଛି, ଇ ଖୁଚୁରା ଦୁକାନ ମାନଙ୍କର ଠାନେ ବି ସେ ପ୍ରକାର ଖାତା ରଖିକରି ଟୋଟାଲ ଜିନିଷ ଯଦି ରେଜିଷ୍ଟର କରା ହେତା, କେନ୍ତା ହେତା? ତାଙ୍କର ଆଧାର ନମ୍ବର ଲିଖା ହେତା, କେଁ ହେଲା ଯେ ସେମାନେ ଖୁଚୁରା ନଉଛନ୍, ସେ ବିବରଣୀ ପୁରା ଲେଖା ହେତା ବେଲେ ତାଙ୍କର ନାଁ ଗାଁ ସହିତ କେନ୍ତା ହେତା? ମତେ ଲାଗଲା ଯେ ନିର୍ଦ୍ଦେଶଟା ତେଲ ଟାଙ୍କି ମାନକେ ଦିଆଯାଉଛେ, ସେ ନିର୍ଦ୍ଦେଶଟା ଖୁଚୁରା ଦୁକାନ ମାନକେ ବି ଦିଆ ଯିବାର କଥା କି ଦିଆ ନି ଯିବାର କଥା? ଆପଣ ମାନେ ଚିନ୍ତା କରୁନ୍, ଦିଆଯିବାର କଥା କି ନାଇଁ ଦିଆଯିବାର କଥା? ପେଟ୍ରୋଲ ମାତର କେ ବିପଦ ବିପଦ ବୋଲିକରି ପେଟ୍ରୋଲ କେ ଖୁଲାରେ ବିକ୍ରି କରାନି ହଉ ବୋଲିକରି ନିୟମ ବନା ହଉଛି। ସେ ନିୟମଟା ସବୁ ଜାଗାରେ ଇହାଦେ ଲାଗୁ ନି ହେବାର ତେଲ। ଆଉ ଗୋଟେ କଥା ମୁଇଁ ଟ୍ୱିଟରରେ ଦେଖୁଥିଲି, ଗୋଟେ ଚ୍ୟାନେଲରେ ଦେଖେଇ ଦଉଛେ ଆପଣ ମାନକେ ସେ ଇମେଜଟା ମୁଇଁ, ଯେ ଜଣେ ପେଟ୍ରୋଲ ସରିଯାଇଛେ ଗାଡିରେ, ତ ବୋତଲରେ ପେଟ୍ରୋଲ ଦିଅନ୍ ଯେତେବେଲେ ସେ ଆଜ୍ଞା ଆନିକରି ଏଇଥିଲେ ପେଟ୍ରୋଲ ଗାଡିର ସିଧା ପେଟ୍ରୋଲ ଟାଙ୍କିକେ, ମୋଟର ସାଇକେଲର ପେଟ୍ରୋଲ ଟାଙ୍କିକେ ଖୋଲିକରି ସେ ଆସିଛନ୍ ତେଲ ଟାଙ୍କିକେ ତେଲ ଭରି। ତ ସଭେ ଲୋକ ସେ ପେଟ୍ରୋଲ ଟାଙ୍କିକେ ଖୋଲିକରି ତେଲ ଭରି ଆସି ପାରବେ କେ? ସେତ୍କି ନଲେଜ ଅଛେ କେ? ଆପଣ ମାନେ ଚିନ୍ତା କରୁନ୍ ତ, ସେତ୍କି ନଲେଜ ଅଛେ କେ? ସବୁ ଲୋକର ନାୟନ, ସବେ ଖୋଲି ନି ପାରନ୍, ସେ ମାଇଣ୍ଡ ସମ୍ପୂର୍ଣ୍ଣ ନାୟନ। ବୋତଲରେ ଯଦି ଆନମା, ଢକ ଢକ କରି ଭରି ଦେମା ଆରୁ ଚାଲମା, ଷ୍ଟାର୍ଟ ମାରମା, ଗାଡିଟି ପଲାମା, ଏନ୍ତେ ବିଚାର ଅଛି। ହେଲେ ଆମର ଗ୍ରାମାଞ୍ଚଳରେ ସେ ଜିନିଷଟା ଇହାଦେ ଲାଗୁ ନି ହେବାର ତାହେଲେ ବାଗରେ ଲାଗୁଛି। ଜାନବାର କେ ପଡବା, ଫେର ବୁଝବାର କେ ପଡବା ଆମକେ, ଲାଗୁ ହେଲା ନ କି ନି ହେବାରଟା। କିନ୍ତୁ ମୁଁ ଟ୍ୱିଟରରେ ଦେଖିଲି ଆଉ ଅନେକଟା ମିଡିଆରେ ମୁଁ ଦେଖବାର କେ ପାଉଛେ, ସୋସିଆଲ ମିଡିଆରେ, ଯେ ସେଟାକେ ନେଇକିରି ଅନେକ ପ୍ରକାର ମତ ଆସୁଛି, ଅନେକ ପ୍ରକାର। ବହୁତ ଏଇଟା ଗୋଟେ ଭୁଲ ପଦକ୍ଷେପ ବୋଲିକିରି କହୁଛନ୍ ଜନସାଧାରଣ, ଯେନ୍ଟା କି ସାଧାରଣ ଲୋକ, ଯେନ୍ମାନେ କି ତେଲ ସରିଗଲେ ବୋତଲ ଧରିକିରି ଯାଉଥିଲେ, ସେମାନକେ ଖରାପ ଲାଗୁଛି। ଆଉ ଯେନ୍ମାନେ ଯଦି ହଜାର ହଜାର ଟଙ୍କାର ତେଲ ଭରୁଥିଲେ, ଯାହାର କି ତେଲ ନି ସରୁଥାଇ, ସେନ୍ତା ଲୋକ ତ କିଛି ମତାମତ ନେଇ ରଖନ୍ କି କିଛି ପ୍ରତିକ୍ରିୟା ବି ନେଇ ଦିଅନ୍।
କିନ୍ତୁ ପ୍ରତିକ୍ରିୟା ଦଉଛେ କିଏ? ଯିଏ ସେଟା ଭୋଗୁଛେ, ପ୍ରତିକ୍ରିୟା ସେ ଦଉଛି। ତ ଆମେ ଆଜି କହେମା, ସବୁ ଖୁଚୁରା ବିକୁଥିବାର ଲୋକଙ୍କୁ ବି କଡ଼ାକୁଡ଼ି ହେବାକେ, ସେମାନେ ବି ସବୁ ଲିଖାପଢା, ସବୁ ତଥ୍ୟ ରଖିକରି ତେଲ ଦେବେ କେ ନାଇଁ ତେଲଟା। ଲେକିନ ଦେଖିବାକେ ଗଲେ ଆଜ୍ଞା ମାନେ, ଯିଏ ମାଗଲା, ଛୋଟ ଛୋଟ ଛୁଆ ମାନକେ ବି ଯଦି ତେଲ ଘିନି ଆସୁଛନ୍, ମୁଇଁ ଦେଖୁଛେ, ମୋର ଆଖି ମୁଇଁ ଦେଖୁଛେ କେତେଟା ଜାଗା ଥି, ମୁଇଁ ନା ଧରବାର କେ ନି ଚାହେ, କହବାର କେ ନି ଚାହେ, ସେ ଜାଗାର ନା ଆଜି ମୁଇଁ କହବାର କେ ନି ଚାହେ। ମୁଇଁ ଦେଖୁଛେ ଛୋଟ ଛୋଟ ଛୁଆ ମାନକେ ବି ଯଦି ଆଇଲା ପଇସା ଧରିକିରି, ବୋତଲ ଧରିକିରି, ତ ତେଲ ଦେଇ ଦଉଛନ୍। ଖୁଚୁରା ବିକୁଥିବାର ଆମର ଯେନ୍ ଅଛନ୍ ଦୋକାନୀ ମାନେ, ତେଲ ଦେଇ ଦଉଛନ୍। କ୍ୟା କରୁ ବାବୁ, ନାଇଁ ମୋର ବୁଆ ମଗେଇଛେ, ମୋର ଦାଦା ମଗେଇଛେ, କି ସେମାନେ ମଗେଇଛନ୍, ସେଠାନେ ଗାଡି ଠିଆ ହେଇଛେ, ଟପ କରି ଦେଇ ଦଉଛନ୍। ତ ସେ ସବୁ ଜିନିଷର ରୋକଥାମ ହେବାର କଥା କି ନି ହେବାର କଥା? ଆଉ ଗୋଟେ କଥା, ଏଇଟା ତ ତେଲର କଥା ଗଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଯଦି କହେମି, ବର୍ବାଦ ହେଇଗଲାନ, ପୁରା ଦୁନିଆ ବର୍ବାଦ ହେଇଗଲାନ। ଆଉ ଗୋଟେ ଭିଡିଓ ହେବା, ସେଥିରେ ମୁଇଁ କହେମି ସେ ଜିନିଷଟା ଯେ ଛୁଆମାନେ କେନ୍ ପ୍ରକାର ଛୁଆମାନକେ ନେଇକରି ୟୁଜ କରାହଉଛି, କେନ୍ ପ୍ରକାର ୟୁଜ କରାହଉଛି, ଆଉ ଛୁଆମାନକେ ଖରାପ ବାଟକେ ଠେଲି ଦିଆ ହଉଛି, ଖରାପ ବାଟକେ ଠେଲି ଦିଆ ହଉଛି, ସେଥି ପ୍ରତି କିଏ ଧ୍ୟାନ ଦେବା? ଆମେ ମାନେ ଧ୍ୟାନ ଦେମା ବେଲେ ସିନା ହେବା। ଆମେ ମାନେ ଯଦି ଧ୍ୟାନ ନି ଦେମା, ତ ଆମର ଛୁଆମାନକେ କିଏ ସୁଧରାବା? ତ ଛୁଆମାନକେ ବି ପେଟ୍ରୋଲ ଦେଇ ଦିଆ ହଉଛି। ତ ପେଟ୍ରୋଲ ଟାଙ୍କିକେ ଯେନ୍ ନିୟମ କାନୁନଟା ଦେଖା ହଉଛି ପେଟ୍ରୋଲ ଟାଙ୍କିକେ ନେଇକରି, ତ ଖୁଚୁରା ବିକୁଥିବାର ବେପାରୀ ମାନକେ ବି ସେ ନିୟମ କାନୁନ ଭିତରେ, ସେ ବେର ବତା ଭିତରେ ରଖବାର କେ ଚେଷ୍ଟା କରବାର କଥା। ସେନ୍ତେ ଆଧାର କାର୍ଡ, ସେନ୍ତେ ଟୋଟାଲ ବିବରଣୀ ଦେଇକରି ନେବାର କଥା ବାଗେର ମତେ ଲାଗଲା। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ହେ। ତ ଆପଣମାନକେ କେନ୍ତା ଲାଗୁଛେ? ଇହାଦେ ତକ ଯଦି ବି ଚ୍ୟାନେଲ କେ ସବସ୍କ୍ରାଇବ ନି କରବାର, ଚ୍ୟାନେଲ କେ ସବସ୍କ୍ରାଇବ କରି କରି ରଖୁନ୍। ଭିଡିଓ ମାନେ ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଗୁଟେ ଗୁଟେ କରିଥିବେ, ଲାଇକ୍ ଗୁଟେ ଗୁଟେ କରବାର ସାଙ୍ଗେ ସାଙ୍ଗେ ସେୟାର ଗୁଟେ ଗୁଟେ କରିଥିବେ। ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନେତା ଗୁତା ମାନେ ବି ଆମର ଏଇ କଥାକେ ଶୁନବାର ସୁଯୋଗ ପାଇବେ, ଦେଖବାର ସୁଯୋଗ ପାଇବେ, ଭାବବାର ସୁଯୋଗ ପାଇବେ ବୋଲିକରି ଆମେ ଆଶା କରିକରି ଆଜ ଏତ୍କି ହେବାର କେ ଚେଷ୍ଟା କରୁଛୁ। ଜୁହାର, ଜୟ ମା ସମଲେଇ।